ଚାଲନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ଚମତ୍କାରକୁ ଶୁଣିବା। ମୁଁ ବେଲଗାଁରୁ ସ୍ୱୟଂ। ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ମୁଁ ନଭେମ୍ବର ମାସ 21 ତାରିଖରେ ଧରୱାଡ଼ରେ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ପାଦୁକା ଦୀକ୍ଷାରେ ଅଂଶଗ୍ରହଣ କରିଥିଲି। ପାଦୁକା ଦୀକ୍ଷା ସମୟରେ ମୁଁ ମୋ ଶରୀରରେ ଏକ ମୃଦୁ କମ୍ପନ ଏବଂ ଶବାସନ ସମୟରେ ନିଜକୁ ବହୁତ ହାଲୁକା ଅନୁଭବ କଲି। ଘରକୁ ଫେରିଲା ପରେ ଯେତେବେଳେ ମୁଁ ଶୋଇଲି, ସେତେବେଳେ ବାସ୍ତବିକ ପ୍ରକ୍ରିୟା ଆରମ୍ଭ ହେଲା। ମୋତେ ବିଭିନ୍ନ ପ୍ରକାରର ଅନୁଭୂତି ହେଲା, ଯେପରିକି ମୋ ପେଟର ତଳଭାଗରେ ଏବଂ କପାଳରେ କେହି ଜଣେ କିଛି କରୁଛନ୍ତି। ମୋ ଛାତିରେ ଏକ କ୍ଷଣସ୍ଥାୟୀ ମାତ୍ର ଭୀଷଣ ଯନ୍ତ୍ରଣା ଥିଲା। ତାପରେ ମୋର ସହସ୍ରାର କ୍ଷେତ୍ର ବହୁତ ହାଲୁକା ଅନୁଭବ ହେଲା, ଯେପରିକି ମୋ ମସ୍ତକର ସେଇ ଭାଗ ସେଠାରେ ନଥିଲା। ଯେତେବେଳେ ମୁଁ ଉଠିଲି, ମୋତେ ସବୁକିଛି ବହୁତ ଭିନ୍ନ ଅନୁଭବ ହେଉଥିଲା। ଯେଉଁ ବିଛଣାରେ ମୁଁ ଶୋଇଥିଲି, ମୋ କମଳ, ବଲ୍ବ, ମୋ ପାଣି ବୋତଲ ସବୁକିଛି ମୋତେ ନୂଆ ଦେଖାଯାଉଥିଲେ। ଏମିତି ଲାଗୁଥିଲା ଯେମିତି ମୋ ଆଖପାଖରେ ଯାହା ସବୁ ଦେଖୁଥିଲି ତାହା ମୁଁ ପ୍ରଥମ ଥର ପାଇଁ ଦେଖୁଥିଲି। ମୁଁ ସାରା ଦିନ ଆନନ୍ଦ ସ୍ଥିତିରେ ଅତିବାହିତ କଲି। ଜଳଖିଆ, ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନରେ ଖାଇଥିବା ଖାଦ୍ୟକୁ ମୁଁ ଅନୁଭବ କଲି ଏବଂ ଖୁସିରେ ଖାଇଲି। ମୋତେ ପ୍ରାପ୍ତ ହୋଇଥିବା ଖାଦ୍ୟ ପାଇଁ ମୁଁ ଅଶେଷ କୃତଜ୍ଞତା ଅନୁଭବ କରୁଥିଲି। ମୁଁ ନିଜକୁ ଧନ୍ୟ ମନେ କଲି ଯେ ମୋ ପାଖରେ ମୋ ମା ଅଛନ୍ତି, ଯିଏ ମୋ ପାଇଁ ବହୁତ ସ୍ନେହରେ ଭୋଜନ ପ୍ରସ୍ତୁତ କରନ୍ତି। କୃଷକ, ପନିପରିବା ବିକ୍ରେତା ଏବଂ ଦୋକାନରୁ ସଉଦା କିଣିକରି ଆଣୁଥିବା ମୋ ପିତାଙ୍କ ପ୍ରତି ମଧ୍ୟ ମୁଁ କୃତଜ୍ଞତାକୁ ଅନୁଭବ କରୁଥିଲି। ଏହାପରେ ମୁଁ ମୋର ଭଉଣୀଙ୍କ ଜନ୍ମଦିନ ଉତ୍ସବକୁ ଗଲି। ଘରୁ ମୋ ଭଉଣୀ ଘର ପର୍ଯ୍ୟନ୍ତ ଯାତ୍ରା କରିବାର ଅନୁଭୂତିକୁ ମୁଁ ଉପଭୋଗ କଲି। ମୁଁ ପ୍ରାୟତଃ ତାଙ୍କ ଘରକୁ ଯାଏ, ମାତ୍ର ଆଜିର ଯାତ୍ରା ଭିନ୍ନ ଥିଲା। ମୁଁ ସେଠାରେ ମୋର ସମସ୍ତ ଆତ୍ମୀୟ ସ୍ୱଜନଙ୍କୁ ଭେଟିଲି। ବିନା କାରଣରେ ମୋତେ ଏତେ ଖୁସି ହେଉଥିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ ସମସ୍ତଙ୍କ ପାଖକୁ ଯାଇ ସେମାନଙ୍କୁ ଆଲିଙ୍ଗନ କରୁଥିଲି ଏବଂ ସମସ୍ତଙ୍କ ସହିତ ନିଜକୁ ସଂଯୁକ୍ତ ଅନୁଭବ କରୁଥିଲି। ମୁଁ ବର୍ତ୍ତମାନ ମଧ୍ୟ ଗଭୀର ନିଶବ୍ଦତାକୁ ଅନୁଭବ କରୁଛି ଏବଂ ମୋ ଚାରିପାଖର ପ୍ରତ୍ୟେକ ଜିନିଷକୁ ଉପଭୋଗ କରୁଛି। ମୋ ଭିତରେ ଭୟ କିମ୍ବା ଆଳସ୍ୟ ନାହିଁ। ହେ ମୋର ପ୍ରିୟ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ, ମୋତେ ଏହିପରି ଏକ ସୁନ୍ଦର ସ୍ଥିତିର ଆଶୀର୍ବାଦ ପ୍ରଦାନ କରିଥିବାରୁ ଆପଣଙ୍କ ଦିବ୍ୟ ଚରଣ କମଳରେ ମୁଁ ଅଶେଷ କୋଟି ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।